ଭୁବନେଶ୍ୱର ଉପକଣ୍ଠ ବାଲିଅନ୍ତାରେ ବର୍ବରତା। ଯୁବତୀଙ୍କୁ ଅସଦାଚରଣ ଅଭିଯୋଗରେ ଜଣେ ଯୁବକଙ୍କୁ ପିଟି ପିଟି ମାରିଦେଲେ ଲୋକେ। ବର୍ତ୍ତି ଯାଇଥିବା ଆଉ ଜଣେ ଯୁବକ ଥାନାରେ ଅଟକ। ଲୋକେ ଆଇନକୁ ହାତକୁ ନେବାକୁ ନେଇ ଉଠିଲା ପ୍ରଶ୍ନ। କୋରାପୁଟର କୋଟିଆରେ ପୁଣି ଆନ୍ଧ୍ରର ଦାଦାଗିରି। କୋଟିଆ ପଞ୍ଚାୟତରେ ଚଳାଇଛି ଜନଗଣନା କାର୍ଯ୍ୟକ୍ରମ। ଫାଟୁ ସିନେରୀ ଆଉ ଫଗୁଡ଼ ସିନେରୀ ଗାଁରୁ କାର୍ଯ୍ୟକ୍ରମ ଆରମ୍ଭ। 16ଟି ଘରକୁ ଯାଇ ଜନଗଣନା କରିଥିବା ସୂଚନା। ମୟୂରଭଞ୍ଜ ଉଦଳା ବନାଞ୍ଚଳରେ ମାତିଛି ଭାଲୁ। କୁଶଳତା ଗାଁକୁ ଆସି ତାଡ଼ିଦେଲା ଜଣେ ମହିଳାଙ୍କର ଆଖି। ଭାଲୁକୁ ଘୋଡ଼ାଇବାରେ ବିଫଳ ବନ ବିଭାଗ। ଜଣେ ଲୋକଙ୍କ ବାଡ଼ିରେ ଭାଲୁ ଲୁଚିଥିବା ଆଶଙ୍କା, ଭୟଭୀତ ଗ୍ରାମବାସୀ। ଦିନଟେ ହେବ ମହାପ୍ରଭୁଙ୍କ ଜମି। 36,000 ଏକର ଜମିରୁ ଜବରଦଖଲରେ 25ରୁ 26%। ଦୀର୍ଘଦିନ ଧରି ରହୁଥିବା ଲୋକଙ୍କୁ ସେଟଲମେଣ୍ଟ ଜରିଆରେ କରାଯିବ ପ୍ରଦାନ। ଆଇନ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ନିଷ୍ପତ୍ତି। ପଶ୍ଚିମବଙ୍ଗରେ ବିଜେପି ବିଧାୟକ ଶୁଭେନ୍ଦୁ ଅଧିକାରୀଙ୍କ ପିଏଙ୍କୁ ଗୁଳି କରି ହତ୍ୟା ମାମଲା ସାମ୍ନାକୁ ଆସିଲା ସିସିଟିଭି ଭିଡିଓ। ପିଏ ଚନ୍ଦ୍ରନାଥଙ୍କ କାରକୁ ପିଛା କରୁଛନ୍ତି ସୁଟର। ଆଉ କିଛି ଯୁବକ ବାଇକ୍ରେ ଯାଉଛନ୍ତି। 3 ଜଣଙ୍କୁ ଅଟକ ରଖି ପୋଲିସର ତନାଘନା। ଆସନ୍ତା 12 ତାରିଖରେ ଆସାମରେ ନୂଆ ସରକାର ଗଠନ। ଲଗାତାର ତୃତୀୟ ଥର ବିଜେପି ନେତୃତ୍ୱରେ ହେବ ଏନ୍ଡିଏ ସରକାର। ଶପଥ ଉତ୍ସବରେ ଯୋଗଦେବେ ପ୍ରଧାନମନ୍ତ୍ରୀ ଆଉ ଗୃହମନ୍ତ୍ରୀ। ଆସନ୍ତା 10 ତାରିଖରେ ଆସାମ ବିଜେପି ବିଧାୟକ ଦଳ ବୈଠକ। ତାମିଲନାଡୁରେ ସରକାର ଗଠନ ନେଇ ସସ୍ପେନ୍ସ ଜାରି। ଆଜି ପୁଣି ରାଜ୍ୟପାଳଙ୍କୁ ଭେଟିଲେ ଟିଭିକେ ମୁଖ୍ୟ ବିଜୟ। 24 ଘଣ୍ଟାରେ ଦ୍ୱିତୀୟ ଥର ସାକ୍ଷାତ। ସରକାର ଗଠନ ନେଇ ଜଣାଇଲେ ଦାବି। ବହୁମତ ଉପସ୍ଥାପନ କରିବାକୁ ରାଜ୍ୟପାଳଙ୍କ ସୂଚନା। କୋର୍ଟ ଯିବାକୁ ପ୍ରସ୍ତୁତ ହେଉଛି ଟିଭିକେ।